ସାଜିଥିଲେ ମୁକ ବଧିର, ମାରୁଥିଲେ ଚୁନା। ଭିକାରୀ ବେଶରେ ଯାଇ ମାଗୁଥିଲେ ପଇସା। ମୌକା ପାଇ ଲୁଟି ନେଉଥିଲେ ଲାପଟପ୍, ମୋବାଇଲ, ଟଙ୍କା। ନିଜକୁ ମୁକ ବଧିର ସଜାଇ ହଷ୍ଟେଲରେ ରହୁଥିବା ପିଲାମାନଙ୍କଠାରୁ ଭିକ ମାଗୁଥିଲେ। ସେମାନଙ୍କୁ ନିଜ ଦୁଃଖ କହି ସେମାନଙ୍କ ସହ କିଛି ଦିନ ଭଲରେ ମିଶୁଥିଲେ। ଆଉ ତାପରେ ସୁବିଧାସୁଯୋଗ ଦେଖି ପିଲାଙ୍କ ଲାପଟପ୍, ସ୍ମାର୍ଟ ୱାଚ ଓ ମୋବାଇଲ ନେଇ ଫେରାର ହୋଇଯାଉଥିଲେ। ଏହି ଘଟଣାରେ ବାରିପଦା ଟାଉନଥାନା ପୁଲିସ ୩ ଜଣ ଆନ୍ତଃରାଜ୍ୟ ଚୋରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରକାଶ ମୂର୍ତ୍ତି, ପି ବାଲାଜୀ ଓରଫ ମୁନିଆପ୍ପନ ଓ କୁମାର ଆପ୍ପାରାଓ। ସମସ୍ତଙ୍କ ଘର ତାମିଲନାଡୁ ଭେଲୋରରେ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 7ଟି ଲାପଟପ୍, ଗୋଟିଏ ଆଇପ୍ୟାଡ୍, 19ଟି ମୋବାଇଲ, 2ଟି ସ୍ମାର୍ଟ ୱାଚ, 3ଟି ଏଟିଏମ୍, ଆଧାର କାର୍ଡ ଓ 2000 ଟଙ୍କା ପୁଲିସ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ଛାତ୍ରଛାତ୍ରୀଙ୍କର ବ୍ୟବହୃତ ସାମଗ୍ରୀ ବୋଲି ଜଣାପଡ଼ିଛି। ତେବେ ଖବର ମୁତାବକ କିଛିଦିନ ପୂର୍ବରୁ ଟାଉନଥାନା ଅଞ୍ଚଳରେ ଅନେକ ଛାତ୍ରଙ୍କର ଲାପଟପ୍ ଓ ମୋବାଇଲ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ତଦନ୍ତ କରି ଭିକାରୀ ବେଶରେ ଲୁଟୁଥିବା ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଥିଲା। ଗତକାଲି ରାତିରେ ପାଟ୍ରୋଲିଂ ସମୟରେ ପୁଲିସ ପ୍ରଥମେ 2 ଜଣଙ୍କୁ ଗିରଫ କରି ଟାଉନଥାନା ଆଣି ପଚରାଉଚରା କରିଥିଲା। ପରେ ସେଇ ରାତିରେ ବାରିପଦାର ଭୁଗୁଡ଼ାକଟା ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣେ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଥିଲା ପୁଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ବିଭିନ୍ନ ସାମଗ୍ରୀ ଜବତ କରିଥିଲେ। ଏହି 3 ଅଭିଯୁକ୍ତ ମୁକ ଭାବେ ଭିକ୍ଷାବୃତ୍ତି କରନ୍ତି, ଆଉ ସମୟ ସୁବିଧା ଦେଖି ଲୋକଙ୍କ ଘରେ, କଲେଜ, ହଷ୍ଟେଲ ଓ ଦୋକାନରେ ପଶି ଚୋରି କରନ୍ତି। ଏହି 3 ଅଭିଯୁକ୍ତଙ୍କ ସହ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୁଲିସ ତଦନ୍ତ ଚଳାଇଛି ବୋଲି ବାରିପଦା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ବାହାର ରାଜ୍ୟର ଆଉ ସେମାନେ ଡକାୟତ କରିବା ପାଇଁ ଆସିଥିଲେ। ଆଉ ଫର୍ଦର ଇଣ୍ଟରୋଗେସନରେ ସେମାନେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି ପଚାରିବାରେ ଜଣାପଡ଼ିଲା କି ସେମାନେ ଗୋଟେ ଭଡ଼ା ଘରେ ରହୁଥିଲେ ଆଉ ସେମାନେ ବହୁତ ଲାପଟପ୍, ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ ଚୋରି କରିଛନ୍ତି। ଏମାନଙ୍କର ମେନ୍ ଏମୋ ହେଲା ସେମାନେ ଆକ୍ଟିଂ କରୁଥିଲେ ଭିକାରୀ ହିସାବରେ ଆଉ ଭିକ ମାଗିବା ଏ ବାହାନା କରିକି ଘରେ ଖୋଲା ଘରେ ପଶି ଯାଉଥିଲେ, ପଶିକିରି ସୁଯୋଗ ଦେଖିକିରି ଚୋରି କରୁଥିଲେ।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।